ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ସବୁଥର ପରି ଆଜି ବି ଉଠିବା ଲେଟ୍ ହେଇଗଲା। ଆଉ ଆଜି ୱେଦର କିଛି ଏମିତି ଭାବରେ ଅଛି। ଆଉ ଏ ତିନି ଜଣ ଅନେଇକି ବସିଛନ୍ତି, କେମିତି ରାତି ପାଇବ ମାନେ ଆମେ ବଦମାସି ଆରମ୍ଭ କରିଦେବୁ। ମୁଁ ଆଜି ସକାଳୁ ବ୍ରସ୍ ଧରିକି ପଦାକୁ ଆସିଛି କି ନାହିଁ, ମୋ ଜେଜେମା ଦୁଇଟା ବଡ଼ ବଡ଼ ଥାଳିରେ ଯେତିକି ପ୍ରକାର ମିଠା ସବୁ ଧରିକି ପୂଜା କରୁଛି। ମୁଁ ପଚାରିବାରୁ କହିଲେ ବଡ଼ ବଢ଼ା ହେଉଛି ସମସ୍ତଙ୍କର। ଆଉ ଏ ଯେଉଁ ଶୀତ କାକର ଦୁନିଆ, ଏଠୁ ନିଆଁ ପାଖରୁ ଉଠିବାକୁ ଇଚ୍ଛା ହେଉନି। ନିଆଁ ପାଖରେ ଠିଆ ହେଲେ କ'ଣ ହେବ? ଯାଏ ବାଡ଼ିରେ ପାଣି ଦେବା, ନହେଲେ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବ, ମାନେ ଗଛ ସବୁ ମରିଯିବ। ଆମର ତ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ତଥା ମକା, ବାଇଗଣ, କ୍ୟାପ୍ସିକମ୍, ଭେଣ୍ଡି, ମୂଳା, ଗାଜର ଆଉ ଶେଷରେ ନାନା ପ୍ରକାର ଶାଗ। ସେ କାମ ସରୁ ସରୁ ଆଉ ଗୋଟେ କାମ ସାଙ୍ଗେ ସାଙ୍ଗେ ଲାଗିଗଲା, ସେଟା ହେଉଛି ମୋବାଇଲରେ କାର୍ଡ଼ ପକାଇବା କାମ। ଆଉ ଆଜି ରଗଟା ପୁରା ଧୂଆଁମୟ ଦିଶୁଛି, କାରଣ ଆଜି ପ୍ରବଳ କୁହୁଡ଼ି ପଡ଼ୁଛି ତ ସେଥିପାଇଁ ରଗଟେ କେହି ବି ଦିଶୁନାହାନ୍ତି, ଖାଲି ଖାଁ ଖାଁ ଲାଗୁଛି। କେବଳ ଆମ ତିନି ଚାରି ଜଣଙ୍କୁ ଛାଡ଼ିକି ଆଉ କେହି ବି ଏଇଠି ବାକି ନାହାନ୍ତି। ସେଠୁ ଘରକୁ ଆସିଲା ପରେ ଭୋକ ଜୋରରେ ହେଲା। ଘରେ ମାଆକୁ ପଚାରିଲି ଯେ ମା କହିଲା, ତୋର ଯାହା ବଢ଼ା ହେଇଛି ଯା ସେଇଠି ଥୁଆ ହେଇଛି ସବୁ ଖାଇଦେବୁ। କିନ୍ତୁ ମୋର ଯେଉଁ ଜିନିଷ ଦେଖିଲେ ବାନ୍ତି କରେ, ମୋର ସେ ଜିନିଷକୁ ସବୁ ବାଢ଼ି ଦେଇଛନ୍ତି। କେଜାଣି କେମିତି ନ ପଚାରି ମୋତେ ବାଢ଼ି ଦେଲେ। ଛାଡ଼। ଦୀର୍ଘ 8 ଘଣ୍ଟା ପରେ ଆଜି ସୂର୍ଯ୍ୟ ଦେବତାଙ୍କୁ ଦେଖିବାକୁ ମିଳିଲା। ତାପରେ ଆମେ ବାହାରି ଯାଇଥିଲୁ ମଲାରିଆ ଖେଳ ଦେଖିବାକୁ। ଭାଇ, ଏଠି ଯେଉଁ ଏ ଖେଳ ହେଉଛି, 6ଟା ବଲ୍ରେ 1 ରନ୍ ହେଉଛି, ସେ ପୁଣି ହ୍ୱାଇଟ୍ରେ, ଆଉ ଦେଖିବାକୁ ଇଚ୍ଛା ହେଉନି। ଆଜି ଦିନରୁ ରାତି ପର୍ଯ୍ୟନ୍ତ କ'ଣ ହେଇଛି କେଜାଣି, ମୁଁ ଘରେ ପହଞ୍ଚୁଛି କି ନାହିଁ, କାମ ସବୁ ମୋ ପଛରେ ପଛରେ ଆସିକି ପହଞ୍ଚି ଯାଉଛି। ବାବୁ ମୋତେ ଫୋନ୍ କରିକି କହିଲା, ଟିକେ ଅର୍ଜେଣ୍ଟ ଘରକୁ ଆ, କ'ଣ ହେଇଛି କେଜାଣି, ଗଲେ ଜଣା। ଆରେ ଅର୍ଜେଣ୍ଟ ଫୋନ୍ କରିକି ଏମିତି କି କ'ଣ ଖାଇବାକୁ ଦିଏ ଦୋକାନରୁ? ବାহ, ତତେ ମାନିବାକୁ ପଡ଼ିବ। ତାପରେ ବହୁତ ଶୀତ କାକରରେ ଘରେ ଆସି ପହଞ୍ଚି ଯାଇଥିଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।